ନମସ୍କାର, ପୁଣି ଥରେ ବିବିଏମ୍ ସୋସିଆଲ ଟକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜୁନ୍ 18 ତାରିଖରେ ଆସିବ ଚାଷୀଙ୍କ ଆକାଉଣ୍ଟକୁ ପିଏମ କିସାନ ଟଙ୍କା। ପିଏମ କିସାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତା 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଗସ୍ତରେ ଯିବେ। ଏହି ଅବସରରେ ସେ କିଷାନଙ୍କୁ ସମ୍ବୋଧିତ କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 17ତମ କିସ୍ତି ଟ୍ରାନ୍ସଫର କରିବେ। ଏଥିସହିତ ସେଠାରେ ପ୍ରଧାନମନ୍ତ୍ରୀ 30,000 ପ୍ରଶିକ୍ଷିତ ମହିଳା କୃଷି ମାର୍ଗଦର୍ଶକଙ୍କୁ ସାମିଲ କରିବେ। ପରବର୍ତ୍ତୀ ଖବର, ମିଳିବନି ସୁଭଦ୍ରା ଟଙ୍କା। ରାଜ୍ୟରେ ଆରମ୍ଭ ହୋଇଛି ନୂଆ ସରକାର ନୂଆ ଯୋଜନା। ଅନେକ ଗୁଡ଼ିଏ ନୂଆ ଯୋଜନା ମଧ୍ୟରେ ସବୁଠୁ ବଡ଼ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ତେବେ ଆସନ୍ତୁ ଜାଣିବା କଣ କଣ ସବୁ ଡକ୍ୟୁମେଣ୍ଟ ଏଥିରେ ଲାଗୁଛି। ଏଥିରେ କେବଳ ବିବାହିତ ମହିଳା ଏହି ଯୋଜନାର ହକଦାର ହେଇପାରିବେ। ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଘର ଠିକଣାର ପ୍ରମାଣପତ୍ର, mobile number, passport size photo, income certificate ଏବଂ ରାସନ କାର୍ଡ ଆଦି ଆବଶ୍ୟକ ରହିଛି। ଯଦି ଏହି ସବୁ ତଥ୍ୟ ଆପଣଙ୍କ ପାଖରେ ନାହିଁ, ତାହେଲେ ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ପରବର୍ତ୍ତୀ ଖବର, ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଚାଲିଗଲା 1 ଲକ୍ଷ ଚାକିରି। ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଲଢ଼େଇ ଉଭୟ ଦେଶ ଉପରେ ଅଧିକ ପ୍ରଭାବ ପକାଉଛି। ଏହି କାରଣରୁ ଗତ କିଛି ବର୍ଷ ମଧ୍ୟରେ 1 ଲକ୍ଷ ଚାକିରି ଚାଲିଯିବା ସହ କୋଟି କୋଟି ଟଙ୍କା କ୍ଷତି ମଧ୍ୟ ହୋଇଛି। ସୂଚନା ଅନୁଯାୟୀ, 4 ବର୍ଷ ପୂର୍ବେ ଗଲୱାନରେ ଭାରତ ଏବଂ ଚୀନର ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷ ଯୋଗୁଁ ଦୁଇ ଦେଶ ମଧ୍ୟରେ ବହୁତ ତିକ୍ତତା ଦେଖା ଦେଇଥିଲା। ସେବେଠାରୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କରେ ଦୂରତା ରହିଆସିଛି। ଏହାର ପ୍ରଭାବ ଏପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି। ପରବର୍ତ୍ତୀ ଖବର, ଏନସିଇଆରଟିର ସର୍ବଭାରତୀୟ ଚୟନ ପରୀକ୍ଷା। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ ଏନସିଇଆରଟିର ବିଭିନ୍ନ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର, ଭୋପାଳ, ଆଜମେର, ମୈସୁର ଓ ଶିଲଂରେ ED, MD, BA BD, BSc BEd, MSCD ଆଦି ଉନ୍ନତମାନର ଶିକ୍ଷାଭିତ୍ତିକ ପାଠପଢ଼ା ପାଇଁ ଆସନ୍ତାକାଲି ସର୍ବଭାରତୀୟ ଚୟନ ପରୀକ୍ଷା ସିଇଇ 2024 ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ଖବର, ପାଣ୍ଡିଆନକୁ ଟାର୍ଗେଟ କଲେ ପ୍ରଦୀପ। ଯେଉଁମାନେ ବିଜେଡି ସରକାରଙ୍କ 5ଟି ଯୋଜନା ଜରିଆରେ ରାଜ୍ୟର ଖଣି ଖଦାନର ଶହ ଶହ କୋଟି କୋଟି ସମ୍ପତ୍ତି ହରିଲୁଟ କରିଛନ୍ତି, ରାଜକୋଷରେ ରହିଥିବା ପଇସା ଲୁଟିଛନ୍ତି, ଭାଜପା ସରକାରଙ୍କ ସେସବୁ ଗୋଟି ଗୋଟି କରି ହିସାବ କରିବ ଏବଂ ଏଥିରେ ଯିଏ ବି ସମ୍ପୃକ୍ତ ଥାଉ ନା କାହିଁକି, ସେମାନେ ଜେଲରେ ଚକି ପେଶିବେ ବୋଲି ଶନିବାର ବରଗଡ଼ ଜିଲ୍ଲା ଅତାବିରାରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସମାରୋହରେ ଯୋଗଦେଇ ନିର୍ବାଚିତ ଲୋକସଭା ଏମ୍ପି ପ୍ରଦୀପ ପୁରୋହିତ କହିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 15ରୁ ଓଡ଼ିଶାରେ ମଦ ବନ୍ଦ ହୋଇଯିବ। ସ୍ୱାଧୀନତା ଦିବସରୁ ସାରା ରାଜ୍ୟରେ ସବୁ ଦେଶୀ ବିଦେଶୀ ମଦ ଦୋକାନ ବନ୍ଦ ହୋଇଯିବ ବୋଲି ଗୋଟିଏ ପୋଷ୍ଟ ଭାଇରାଲ ହେଇଥିଲା। ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ଏହି ପୋଷ୍ଟ ସତରେ କଣ କାର୍ଯ୍ୟକାରୀ ହେବ? ଏହି ପୋଷ୍ଟ ଭାଇରାଲ ହେବା ପରେ ଏବେ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଆସିଛି ଯେ ଏହା ଏକ ମିଥ୍ୟା ଖବର। ସରକାର ଏପରି କିଛି ଘୋଷଣା କରିନାହାନ୍ତି। ପରବର୍ତ୍ତୀ ଖବର, କ୍ୟାବିନେଟ ଓ ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କଲେ ନୂଆ ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ବହୁମତ ହାସଲ କରିବା ପରେ ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଥିବା ବେଳେ 8 ଜଣ କ୍ୟାବିନେଟ ମନ୍ତ୍ରୀ ଓ 5 ଜଣ ସ୍ୱାଧୀନ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଆଉ ଛଅଟି ମନ୍ତ୍ରୀ ପଦ ବାକି ରହିଥିଲା। ତେବେ ଏହା ମଧ୍ୟରେ ଆଜି ନୂଆ ସରକାରର ମନ୍ତ୍ରୀମାନଙ୍କର ବିଭାଗ ବଣ୍ଟନ କରାଯାଇଛି। ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ବଡ଼ ଘୋଷଣା କରିଛନ୍ତି। ମାତ୍ର 2 ମାସ ମଧ୍ୟରେ ଦେଶରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଗଡ଼ିବ। ସରକାର ୱେଟିଂ ସମସ୍ୟା ସହ ଲଢ଼ିବା ଲାଗି ଲଗାତାର ଚେଷ୍ଟା କରୁଛନ୍ତି। ଏଣୁ 60 ଦିନ ମଧ୍ୟରେ ଏହି ଟ୍ରେନ୍ ଚାଲିବ। ଆଗାମୀ 6 ମାସ ଯାଏଁ ପରୀକ୍ଷଣ କରାଯିବ। ଏହାପରେ ଟ୍ରେନ୍ ସାଧାରଣ ସେବା ଲାଗି ଲଞ୍ଚ କରିବା ଆରମ୍ଭ ହେବ। ପରବର୍ତ୍ତୀ ଖବର, ୟୁଜିସି ଆଣିଲା ସ୍ପେଶାଲ ପଲିସି। ଛାତ୍ରଛାତ୍ରୀଙ୍କ ନାମଲେଖା ଫିସ୍କୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଏକ ସ୍ୱତନ୍ତ୍ର ନୀତି ବା ସ୍ପେଶାଲ ପଲିସି ଆଣିଛି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସିଟ୍ ଛାଡ଼ିଲେ ଛାତ୍ରଛାତ୍ରୀଙ୍କର 100% ନାମଲେଖା ଫିସ୍ ଫେରସ୍ତ କରାଯିବ। ଅନେକ ସମୟରେ ଛାତ୍ରଛାତ୍ରୀମାନେ ସିଟ୍ ଛାଡ଼ିଲେ ବି ଉଚ୍ଚ ଶିକ୍ଷାନୁଷ୍ଠାନମାନେ ନାମଲେଖା ଫିସ୍ ଫେରସ୍ତ କରିବା ନେଇ ମାତ୍ରାଧିକ ବିଳମ୍ବ କରୁଥିବା ଅଭିଯୋଗ ଆସୁଥିଲା। ତେଣୁ ଉକ୍ତ ସମସ୍ୟାର ସମାଧାନ ପାଇଁ ୟୁଜିସି ଏହି ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ବିଜେପି ନେତା ଇନ୍ଦିରା ଗାନ୍ଧୀଙ୍କୁ କହିଲେ ମଦର ଅଫ ଇଣ୍ଡିଆ। କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଦର ଅଫ ଇଣ୍ଡିଆ ଓ କଂଗ୍ରେସ ନେତା ତଥା କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କେ କରୁଣାକରନଙ୍କୁ ସାହସୀ ପ୍ରଶାସକ ବୋଲି କହିଛନ୍ତି। ବିଜେପି ନେତା କରୁଣାକରନ ଓ ମାର୍କସବାଦୀ ନେତା ଇ କେ ନାୟନାରଙ୍କୁ ନିଜର ରାଜନୈତିକ ଗୁରୁ ବୋଲି କହିଛନ୍ତି। ଆଜି ପାଇଁ ଏତିକି, ନମସ୍କାର।